ଫିଟନେସ୍। ରାତାରାତି ଯଦି ନିଜ ଚେହେରାକୁ ବା ତ୍ୱଚାକୁ ଚମକ ଆଣିବାକୁ ଚାହୁଁଛନ୍ତି ବା ତ୍ୱଚାରେ ଚମକ ଆଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ ଆଉ ଆପଣଙ୍କ ସ୍କିନ୍ ହେଇଯିବ ରାତାରାତି ଗ୍ଲୋଇଂ ଆଉ ସୁନ୍ଦର। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ କ'ଣ ଏମିତି ରହିଛି ଯାହାକି ଆପଣଙ୍କର ଫେସ୍ ବା ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ ଅଟେ ଆଉ ବହୁତ ବେନିଫିଟ୍ ଦେବ ଆପଣଙ୍କ ଚେହେରାକୁ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସମସ୍ତଙ୍କ ଭିତରେ କେମିତି ସୁନ୍ଦରତା ଆସିବ, ସେଥିପାଇଁ ସମସ୍ତେ ଚାହିଁଥାନ୍ତି ବହୁତ ଭଲ ଦେଖାଯିବା ପାଇଁ ଆଉ ବହୁତ ପ୍ରଡକ୍ଟ ୟୁଜ୍ କରିଥାନ୍ତି ସୁନ୍ଦର ହେବା ପାଇଁ। ତେବେ କିଛି ବି ପ୍ରଡକ୍ଟ ଆପଣ ୟୁଜ୍ ନ କରି ନ୍ୟାଚୁରାଲି ଘରର ଜିନିଷରେ, ଘରୋଇ ଉପଚାରରେ ଆପଣ ବହୁତ ସୁନ୍ଦର ଦେଖାଯାଇପାରିବେ, ଯାହାକି ଆପଣ କେବେ ବି ଏକ୍ସପେକ୍ଟ କରିନଥିବେ। ବହୁତ ପଇସା ଖର୍ଚ୍ଚ କରିସାରିବେଣି, ବହୁତ ପ୍ରକାରର ପ୍ରଡକ୍ଟ ଆଣିକି ୟୁଜ୍ କରିସାରିବେଣି, କିନ୍ତୁ ଆଜିର ଏହି ଘରୋଇ ଉପଚାରରେ ବା ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ଜିନିଷ ମିଳିବ ଯାହାକି ଆପଣ କେବେ ବି ଆପଣଙ୍କ ଏକ୍ସପେକ୍ଟେସନ୍ ବାହାରେ। ତେବେ ଏଠାରେ ଦେଖନ୍ତୁ, ମୁଁ କିଛି ଗୋଟେ ଟମାଟୋ ନେଇଛି। ତେବେ ଟମାଟୋର ଆଜି ଗୋଟେ ମୁଁ ଫେସ୍ ପ୍ୟାକ୍ ବା ଟମାଟୋର ଗୋଟେ ମାସ୍କ ବନେଇବାକୁ ଯାଉଛି, ଯାହାକି ଆପଣଙ୍କ ଫେସ୍ରେ ଆପଣ ଲଗେଇଲା ପରେ ଆପଣଙ୍କ ସ୍କିନ୍ ରାତାରାତି ବହୁତ ଗ୍ଲୋଇଂ ଆଉ ସୁନ୍ଦର ହେଇଯିବ। ତେବେ ଟମାଟୋରେ ଆପଣମାନେ ଜାଣିଥିବେ, ଟମାଟୋରେ ଆପଣଙ୍କ ତ୍ୱଚାର ରଙ୍ଗକୁ ବଦଳାଇବାରେ ବା ତ୍ୱଚାର ରଙ୍ଗରେ ଗ୍ଲୋଇଂ ଆଣିବାରେ ଟମାଟୋ ବହୁତ ସାହାଯ୍ୟ ଦେଇଥାଏ ବା ସାହାଯ୍ୟ କରିଥାଏ। ତେବେ କ'ଣ କରିବେ ନା, ପ୍ରଥମେ ଗୋଟେ ବାଉଲ୍ ନିଅନ୍ତୁ, ସେଥିରେ କିଛି କ୍ଷୀର ନିଅନ୍ତୁ। ତେବେ ଏଠାରେ ମୁଁ କ୍ଷୀର ନେଇଛି, ଆପଣ ଦେଖିପାରୁଥିବେ, ପାଖାପାଖି 1.5 ଚାମଚ କ୍ଷୀର ମୁଁ ଏଠାରେ ନେଇଛି। ଏହି କ୍ଷୀରରେ ଆପଣ ଟମାଟୋର ରସକୁ ନିଅନ୍ତୁ। ଏଇପରି ଭାବରେ ଟମାଟୋକୁ ଦୁଇଟା ଭାଗ କରିନିଅନ୍ତୁ ବା କଟ୍ କରିନିଅନ୍ତୁ। ତାପରେ ଏଇ ଯେଉଁ କ୍ଷୀରରେ ଆପଣ ଏଇ ଟମାଟୋର ରସକୁ ନେଇ ନିଅନ୍ତୁ। ଏବେ ଦେଖିପାରୁଥିବେ ମୁଁ ଏଠାରେ ଟମାଟୋର ରସ କେମିତି ନେଇଛି। ପାଖାପାଖି ଆପଣ 1.5 ଚାମଚ କ୍ଷୀର ଯେହେତୁ ନେଇଛନ୍ତି, 1.5 ଚାମଚ ଟମାଟୋର ରସ ମଧ୍ୟ ନିଅନ୍ତୁ। ତାପରେ ଆପଣ ଏଥିରେ ଏହାକୁ ଭଲସେ ମିକ୍ସ କରିସାରିଲା ପରେ ଆପଣ ଏଥିରେ ବାଦାମର ତେଲ ବା ଆଲମଣ୍ଡର ତେଲକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ବାଦାମର ତେଲ ଆପଣଙ୍କ ତ୍ୱଚାକୁ ବା ଆପଣଙ୍କ ଫେସ୍କୁ ବହୁତ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ଆଉ ଆପଣଙ୍କ ମୁହଁ ଯଦି ଡ୍ରାଏ ହେଇଯାଇଛି, ତେବେ ଏହାକୁ ଉଜ୍ଜଳ କରିବାରେ ବା ମୁହଁକୁ ତେଲିଆ କରିବାରେ ସାହାଯ୍ୟ କରିଥାଏ ଆପଣଙ୍କ ଏହି ବାଦାମର ତେଲ ବା ଆଲମଣ୍ଡର ତେଲ। ତେବେ ଏଠାରେ ମୁଁ ବାଦାମର ତେଲ ନେଉଛି ପାଖାପାଖି ଅଧା ଚାମଚ। ତେବେ ମନେ ରଖନ୍ତୁ, 1.5 ଚାମଚ କ୍ଷୀର, 1.5 ଚାମଚ ଟମାଟୋର ରସ ଆଉ ଅଧା ଚାମଚ ବାଦାମ ତେଲ ବା ଆଲମଣ୍ଡର ହେୟାର ଅଏଲ୍। ତେବେ ଏଠାରେ ମୁଁ ବାଦାମର ହେୟାର ଅଏଲ୍ ଏଇଥିପାଇଁ ନେଇଛି, ଯାହାକି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବ ଆଉ ଆପଣଙ୍କ ସ୍କିନ୍କୁ ଭିତରୁ ବହୁତ ସୁନ୍ଦର ବନେଇ ପାରିବ। ତେବେ ନ୍ୟାଚୁରାଲି ଏଥିରେ ଆପଣ ସୁନ୍ଦର ହେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ରହିବନି ଆଉ ବେଶୀ ପଇସା ବି ଆପଣଙ୍କୁ ଖର୍ଚ୍ଚ କରିବାର ନାହିଁ। ଆପଣଙ୍କ ମୁହଁ ନ୍ୟାଚୁରାଲି ସୁନ୍ଦର ହେଇପାରିବ। ତେବେ ବର୍ତ୍ତମାନ ଆମର ଏଇ ପ୍ୟାକ୍ଟି ବନିଯାଇଛି। ରାତିରେ ଶୋଇବା ପୂର୍ବରୁ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହିପରି ଭାବରେ ଟମାଟୋ ନେଇ ଏଇ ଯେଉଁ ଆମେ ପେଷ୍ଟଟା ବା ଆମେ ଯେଉଁ ବନେଇଲେ ମାସ୍କ, ତାହାକୁ ଆପଣ ଏହିପରି ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଭଲସେ ଏମିତି ସ୍କ୍ରବ୍ କଲା ଭଳିଆ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ ପ୍ରତିଦିନ ଶୋଇବା ପୂର୍ବରୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏହିପରି ଭାବରେ ଆପଣଙ୍କ ଫେସ୍ରେ ଲଗେଇ ନିଅନ୍ତୁ ଆଉ ଏଟାକୁ ଓଭରନାଇଟ୍ ଆପଣଙ୍କ ଫେସ୍ରେ ରହିବାକୁ ଦିଅନ୍ତୁ। ରାତି ସାରା ଆପଣ ଏହିପରି ଭାବରେ ମୁହଁକୁ ରହିବାକୁ ଦିଅନ୍ତୁ, ଶୋଇପଡ଼ନ୍ତୁ। ସକାଳୁ ସକାଳୁ ଆପଣ ପାଣିରେ, ନର୍ମାଲ ୱାଟରରେ ଆପଣ ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ, ଏହାକୁ ଗୋଟେ ୱିକ୍ ଟ୍ରାଏ କଲା ପରେ ଆପଣଙ୍କୁ ରେଜଲ୍ଟ ମିଳିଯିବ ଆଉ ଆପଣଙ୍କ ମୁହଁ ବହୁତ ସୁନ୍ଦର ଆଉ ଗ୍ଲୋଇଂ ହେଇଯିବ, ଯାହାକି ଆପଣ କେବେ ଭାବିପାରିବେ ନାହିଁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ସ୍କିନ୍ ପାଇଁ ବା ଆପଣଙ୍କ ତ୍ୱଚା ପାଇଁ ବହୁତ ବେନିଫିସିଆଲ ବା ବେନିଫିଟ୍ ଦେବ। ଏବଂ ଏହି ଭିଡ଼ିଓଟି ଆମେ ଆମ ଏକ୍ସପିରିଏନ୍ସରୁ ହିଁ ନେଇ ଆସିଛୁ। ପ୍ରଥମେ ନିଜେ ୟୁଜ୍ କଲା ପରେ ଆପଣ ବେନିଫିଟ୍ ପାଇଛୁ ଆଉ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆଉ ନିହାତି ଏଇ ଜିନିଷଟିକୁ ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ଆସିବନି ଆଉ ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ ରହିବ, ଏଇଟା ଗ୍ୟାରେଣ୍ଟି। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଉ ବ୍ୟୁଟି ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.